ଆଉ ମୁଁ ମମତା ବାନାର୍ଜୀ ଦିଦିକି ଅନୁରୋଧ କରୁଛି, ତମେ ଆଳୁ ସହିତ ଖେଳନି। ଆଳୁ ୱେଷ୍ଟବେଙ୍ଗଲରୁ ପଠେଇ ଦିଅ, ତମ ଗଲୁ ମରିଯିବ। ତମେ ଯଦି ପଇସା ପାଅ ଆଳୁ ବିକ୍ରି କରି ଓଡ଼ିଶାରୁ, ଓଡ଼ିଶାରେ 90 ଭାଗ ଆଳୁ ୱେଷ୍ଟବେଙ୍ଗଲରୁ ଆସେ। ଆଳୁ ସମସ୍ତଙ୍କର ଦରକାର, ଆଳୁ ପଠେଇ ଦିଅ। ପିଆଜ ରେଟ୍ କାଲିଠୁ ବଢ଼ିଗଲାଣି 10 ଟଙ୍କା, 60 ଟଙ୍କା ଏଇନା। ବାଇଗଣ 120, ଭେଣ୍ଡି 100, ଜହ୍ନି 100, ପୋଟଳ 150, କାଙ୍କଡ଼ 200, ବିନ୍ 250, ମୂଳା 5 ବିଡ଼ାକୁ 100। ରେଟ୍ ବଢ଼ିଗଲାଣି ହୋଇ। ଇଆଡ଼େ ତେଲ ବଢ଼ିଲା, ଘିଅ ବଢ଼ିଲା, ଡାଲି ବଢ଼ିଲା, ଚାଉଳ ବଢ଼ିଲା ରେଟ୍, ବେସନ ବଢ଼ିଲା, ଅଟା ବଢ଼ିଲା। କ'ଣ କରିବୁ ଆମେ ମୋଦି? ଆଏ ମୋଦି, କ'ଣ କରିବୁ? ତମ ଦାଢ଼ି ଖାଲି ଚିକଣ କରୁଛ। ଅଷ୍ଟ୍ରେଲିଆ ଛତୁ ଖାଇ ଆମେ ମଲୁଣି। ତେଣୁ ୟାର ରିଆକ୍ସନ୍ ଆପଣ ଦେଖିବେ, ବିରାଟ ଜୋରରେ ଆନ୍ଦୋଳନ ହେବ। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭଉଣୀମାନେ ଆମେ ବାହାରିବୁ, ଜବାବ ଦେବୁ।